ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ପାଠକ ବାପ ପୁଅ। ଅଭୟ କହିଲେ ତାଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର, ଚାକିରି କରୁଛନ୍ତି ଆକାଶ। ଏପଟେ ଜେରା ବେଳେ ଭିଜିଲାନ୍ସ ହାତରେ ଲାଗିଛି ପୁଳା ପୁଳା ଆର୍ଥିକ କାରବାରର ତଥ୍ୟ। ସାରା ଭାରତରେ ଚାଲିଥିଲା ଆକାଶର ନେଟୱାର୍କ, କେବଳ ଓଡ଼ିଶାରେ ନୁହେଁ ଅନ୍ୟ ରାଜ୍ୟରେ ବି କରିଛି ଠକେଇ। ପିଏ ଡେଭିଡ୍ ପିଟରଙ୍କୁ ଜେରା ବେଳେ ମିଳିଲା ତଥ୍ୟ। ନୟାଗଡ଼ ଯଦୁପୁରରେ କଂଗ୍ରେସ ଟିମ୍। ଏପଟେ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ପରୀ ଗାଁକୁ ଗଲା ବିଜେପି ପ୍ରତିନିଧି ଦଳ। ବିଜେଡିର ପ୍ରତିକ୍ରିୟା, ପରୀକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଏପଟେ ଅରୁଣ ବୋଥ୍ରା କହିଲେ 2 ସପ୍ତାହ ଭିତରେ ଖୋଜିବେ ଖିଅ। କରୋନା ଟିକା ନେଇଥିବା ହରିୟାଣା ମନ୍ତ୍ରୀ ଅନିଲ ବିଜଙ୍କୁ କରୋନା, ଟ୍ୱିଟ୍ କରି ଦେଲେ ସୂଚନା। ନଭେମ୍ବର 19ରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସ୍ୱେଚ୍ଛାକୃତ ଭାବେ ନେଇଥିଲେ ଟିକା। ଚାଷୀ ଆନ୍ଦୋଳନ ରାଜ୍ୟରେ ଜୋରଦାର। ସମ୍ବଲପୁର, ବରଗଡ଼, ପାଟଣାଗଡ଼ରେ ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ଅବରୋଧ। ଟୋକନ ଏକର ପିଛା ଧାର୍ଯ୍ୟ ହୋଇଥିବା ଧାନର ପରିମାଣ ବୃଦ୍ଧି ପାଇଁ ଦାବି। କୃଷକ ସଂଗଠନ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ମନ୍ତ୍ରୀମାନଙ୍କ ସହ ମୋଦିଙ୍କ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଏପଟେ 8ରେ ଭାରତ ବନ୍ଦ ଡାକରାକୁ ସମର୍ଥନ କଲା ରାଜ୍ୟ କଂଗ୍ରେସ।